ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଙ୍ଗିଦା ଗ୍ରାମପଞ୍ଚାୟତ ମା ବଘେଇ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ତରଫରୁ ଏକ ବୁଥସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ବିଧାନସଭା ନେତା ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାଇତରାଇଙ୍କ ନେତୃତ୍ୱରେ ଆଜିର ବୈଠକରେ ପଞ୍ଚାୟତର 4ଟି ବୁଥ ଓ 13ଟି ୱାର୍ଡର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଆଗାମୀ 2024 ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ବିଜୟ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ଏହି ଅବସରରେ ବିଧାନସଭା ସଂଯୋଜକ କିଶୋର ଚନ୍ଦ୍ର ବରାଳ, ମାଗୁଣି ବେହେରା, ବିଘ୍ନେଶ୍ୱର ଭୋଳ, ରମେଶ ପାତାଳସିଂହ ଓ ଶ୍ରୀଧର ବେହେରା ପ୍ରମୁଖ ଆଜିର ବୈଠକରେ ଉପସ୍ଥିତ ଥିଲେ ଏବଂ ଶେଷରେ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ ହୋଇଥିଲା।
ଉପଯୁକ୍ତ ସମୟ ଅଛି। ଆଜିକାଲି 25 ବର୍ଷର ଯେଉଁ ଶାସନ 24 ବର୍ଷର ହେଲା ନବୀନ ବାବୁଙ୍କର, ତାକୁ ପାଣ୍ଡିଆନ ଚଲେଇଲା, ଇଏ ପଇସା କାରବାରରେ ଭୋଟ ଚାଲିଛି। କିନ୍ତୁ ଆଉ ଆମେ ଗୋଟେ ଦେଖନ୍ତୁ, ପଞ୍ଚାୟତରେ ଯିଏ ଠିଆ ହେଇଥିବ, ଏଠି କିଏ ସରପଞ୍ଚ ଠିଆ ହେଇଥିବ, କିଏ ନୋମିନି ଠିଆ ହେଇଥିବ, କିଛି ଲୋକ ପଇସା ବାଣ୍ଟିକି ନୋମିନି ହଉ ସରପଞ୍ଚ ହଉ ଗାଁରେ ହେଇଯାଉଛି। ଇଏ ତ ଏଇ ସୀମିତ ଭିତରେ ନୁହଁ ଯେ ପଇସା ବାଣ୍ଟିକି ହେଇଯିବ। ଏଇଟା ଜନସାଧାରଣ ଯାହାକୁ ଭଲ ପାଇବେ ଏବଂ ଯେଉଁ ଦଳକୁ ଭଲ ପାଇବେ, ଲୋକକୁ ଭଲ ପାଇବେ, ସେ ସିଆଡ଼େ ଭୋଟ ଦେବେ। ଗାଁର ପୁଅ ହିସାବରେ ଏବଂ ବନ୍ଧୁବାନ୍ଧବ ଗାଁ ସମସ୍ତଙ୍କର ଗାଁରେ ବନ୍ଧୁଘର ଅଛି ଏବଂ ଆମେ ସମସ୍ତେ ସକାଳ ପାଇଲେ ଆରଥରକ ଆମକୁ ଏତେ ରାଜନୀତିରେ ଆମେ ନଥିଲୁ। ଆମେ ଗୋଟେ ଗାଁରେ ସାଧାରଣ ଘରର ପିଲା, ଦୁଇଥର ସରପଞ୍ଚ, ଥରେ ନୋମିନି, ଥରେ ବ୍ୟାଙ୍କ ପ୍ରେସିଡେଣ୍ଟ ମୁଁ ହେଇଥିଲି। ଗାଁରେ ମୁଁ ହେଇଥିଲି, ମୋ ଗାଁରେ 3-4 ହଜାର ଲୋକ ମୋତେ ଚିହ୍ନିଥିଲେ। କିନ୍ତୁ ଗୋଟେ ନିର୍ବାଚନ ମଣ୍ଡଳୀରେ 41ଟା ପଞ୍ଚାୟତ, 22ଟା କାଉନସିଲର ୱାର୍ଡ଼, ୟା ଭିତରେ ବୁଲିକି ମୋତେ 7 ବର୍ଷ ହେଲା ମୁଁ ଯେତିକି ଲୋକଙ୍କ ସାଙ୍ଗେ ମିଶିଛି, କିନ୍ତୁ ଲୋକ ବର୍ତ୍ତମାନ ବିଜେପି ମୁହାଁ ଅଛନ୍ତି। ଯଦି ଆପଣଙ୍କର ସମସ୍ତଙ୍କର ସହଯୋଗ ରହିବ ତାହେଲେ ଆମେ ଆଗକୁ ଯିବା। ଯଦି ଆପଣ ମନା କରିବେ ନାହିଁ ଆମେ ସହଯୋଗ କରିପାରିବା।
ତାପରେ ଯିଏକି ଆଜି ଖୋଲାଖୋଲି ମାନେ ସୋସିଆଲ ମିଡ଼ିଆ ଦେଖୁଥିବେ, ଟିଭି ଦେଖୁଥିବେ, ଗୋଟେ ସରକାର ମା ପେଟରୁ ଆସିକି ପିଲା ଆସିକି ବଡ଼ ହେଲାଣି, ଭୋଟ ଦେଉଛି। ଇଏ ନିହାତି ବଦଳିବା ଦରକାର। ନିହାତି ନରେନ୍ଦ୍ର ମୋଦିଙ୍କୁ ଆମେ ତାଙ୍କ ହାତ ମୁଠାକୁ ଟାଣ କରିବା ଦରକାର। ଅନୁରୋଧ କରିକି ସମାଜସେବୀ କିଶୋର ଚନ୍ଦ୍ର ବରାଳ ବଡ଼ ଭାଇ, ସିଏ ମଧ୍ୟ କିଛି ଉଦ୍ବୋଧନ ଦେବେ।
ମା ବଘେଇ ମାକୁ ମୋର ଶହ ଶହ ପ୍ରଣାମ ଏବଂ ମୋର ଉପସ୍ଥିତ ମୋର ଗାଁ କହିଲେ ଅତ୍ୟୁକ୍ତି ହେବନି। ଆମେ ଆଜି ଗୋଟିଏ ନିର୍ବାଚନ ମଣ୍ଡଳୀ, ଗୋଟିଏ ଏରିଆର ଲୋକ ଆମେ ବସିଛେ, ସବୁ ବନ୍ଧୁବାନ୍ଧବ, ସବୁ ଲୋକ ଆମେ ରହିଛେ।
ପିଲା ଆଇଲେଣି 5 ଜଣ ଲେଖିକି।
ଆଜିର ଏଇ ଯେଉଁ ବୈଠକ, ଆମେ ମୁଖ୍ୟତଃ ଆମ କେମିତି ଆମେ ଆଗାମୀ 2024 ନିର୍ବାଚନକୁ ରଣାଙ୍ଗନରେ ଅବତୀର୍ଣ୍ଣ ହେବା, 2024ଟାକୁ ଆମେ କିଭଳିଆ ସମ୍ମୁଖୀନ କରିବା, କିଭଳି ଫେସ୍ କରିବା, ସେଥିପାଇଁ ଆଜି ବୈଠକ। ଆମର ଅଳ୍ପ ବହୁତ ଗୋଟିଏ ବୁଥ୍ କମିଟି ହେଇଛି, 4ଟି ବୁଥ୍, 15ଟି ୱାର୍ଡ଼, ବାଙ୍ଗିଦା ପଞ୍ଚାୟତ। ତେଣୁ 4ଟି ଯାକ ବୁଥ୍ ଆଉ ଏଇ ଯେଉଁ 15ଟି ଯାକ ୱାର୍ଡ଼, 15 ବଦଳିଲା। ଆଜି 5 ବର୍ଷ ପାଇଁ ଆମକୁ ସେ ଯାହା ଆମେ ଆମର ଗରିବ କଲ୍ୟାଣ ଯୋଜନା ହିସାବରେ ଯେଉଁ ଚାଉଳ ଆମେ ପାଉଛେ ରାସନ, ସେ ଚାଉଳକୁ ଆମେ ବିନା ମୂଲ୍ୟରେ ଆମେ ପାଇବା ଏବଂ ସେଇଭଳି ନାରୀ ଶକ୍ତିକୁ ଆରମ୍ଭ କରି ନାରୀ
କାଲି।
ଯୋଜନା, ଆପଣଙ୍କର ସୌଭାଗ୍ୟ ଯୋଜନା।
ପଞ୍ଚାୟତର
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏନ୍ସି ମହାରଣାଙ୍କ ରିପୋର୍ଟ, ପ୍ରାଇମ୍ ଖବର।
ହାତ ପଛକୁ ରଖନି। ମୋର ପ୍ରଣାମ। ଆମେ ଆଜି ସମସ୍ତେ ଏଠି ଏକଜୁଟ ହେଇଛେ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇ। ସେ ମହତ୍ଵ ଉଦ୍ଦେଶ୍ୟଟା ବଜାଇ ରଖିବା ଦରକାର। କାହିଁକି ଆମ ଓଡ଼ିଶାରେ ଯେଉଁ ଦୁର୍ନୀତିଖୋର ଶାସନ ଚାଲିଛି, ତାରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଲୋକମାନେ ସଜାଗ ହେଇକି ଅଛନ୍ତି, କିନ୍ତୁ ଆମ କର୍ମୀ ସଜାଗ ହେବା ଦରକାର।
ଆସିବ ଏ ବିଷୟରେ ପ୍ରତି ଘରୁ ଆମର ବୈଠକ ହେବ ଏଠି।
ହଉ ଆସ, ତମ ସରିଗଲା ଆଉ କହିବ ଆସ, ଖାଇବେ, ଭୋକ ହେଲି।
ବେହେରା, ବିଜେପି ସକ୍ରିୟ ଉପାଧ୍ୟକ୍ଷ। ଗତ ବର୍ଷ ଗତ ନିର୍ବାଚନରେ ଅଳ୍ପ କିଛି ଭୋଟରେ, ପ୍ରାୟ ବହୁତ କମ୍ ଭୋଟରେ କିନ୍ତୁ ଆମେ ହାରିଗଲୁ। ଆମର ବିଧାୟକ ପ୍ରାର୍ଥୀ ଥିଲେ କାଳୁ ଭାଇ, ତେଣୁ ତାକୁ ଆମେ ଆମ ଆପ୍ରାଣ ଚେଷ୍ଟା କରୁଥିଲେ ଜିତିବା ପାଇଁ, ସେ ଭଗବାନଙ୍କ ଦୟା ହେଲାନି। ତେଣୁ ଆମେ ଅଳ୍ପ ଭୋଟରେ, ମାର୍ଜିନ ଭୋଟରେ ହାରିଯାଇଥିଲୁ। ଏଥରକ ତେଣୁ ଆମ ସଂଗଠନ ଯାହା ଯେମିତି ଅଛି, ନିଶ୍ଚିତ ଅଛି। କାରଣ ସଂଗଠନ ନଥିଲେ ଆମେ ମଧ୍ୟ କଳ୍ପନା କିଛି ଲୋକ ଏଠିକି ଆସିନଥାନ୍ତୁ। ଯେହେତୁ ସେ କେମିତି ଦୃଢ଼ ହେବ ସଂଗଠନଟା, ବର୍ତ୍ତମାନ ବୁଥ୍ କମିଟି ହେବ। ସେଠୁ ବୁଥ୍ କମିଟି କରିକି ଆମେ ସମସ୍ତେ କେମିତି ପ୍ରାଣପଣେ ଚେଷ୍ଟା କରି ଆଉ 2 ମାସ ପ୍ରାୟ ରହିଲା ହେଉଛି ନିର୍ବାଚନ, ଦେଢ଼ ମାସ ରହିଲା।
ଦେଢ଼ ମାସ।
ଦେଢ଼ ମାସ ଭିତରେ ଆମେ ଯେମିତି କାଳୁ ଭାଇକୁ କେମିତି।
ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ପର୍ସନ ପି ମହାରଣାଙ୍କ ସହ ଏନ୍.ସି. ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।